ଆପଣ କିଣୁଥିବା ଔଷଧ ଅସଲି ନା ନକଲି? ଆପଣ ବ୍ୟବହାର କରୁଥିବା ମେଡିସିନ କଳା ତାଲିକାଭୁକ୍ତ ନୁହେଁ ତ? ଏହାକୁ ନେଇ ଏବେ ବଡ଼ ଖବର ସାମ୍ନାକୁ ଆସିଛି। ରାଜ୍ୟରେ ଗତ 2 ବର୍ଷ ମଧ୍ୟରେ ଅନେକ ଔଷଧ ନମୁନା ପରୀକ୍ଷାରେ ଫେଲ୍ ହୋଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ ବିଧାନସଭାରେ ସୂଚନା ଦେଇଛନ୍ତି। ଓଡ଼ିଶା ରାଜ୍ୟ ଔଷଧ ନିଗମ ଦ୍ୱାରା ଗତ 2 ବର୍ଷ ମଧ୍ୟରେ 17,828 ଗୋଟି ଔଷଧର ନମୁନା ପରୀକ୍ଷା କରାଯାଇଛି। ସେଥିରୁ ଆଜି ପର୍ଯ୍ୟନ୍ତ ସର୍ବମୋଟ 40 ଗୋଟି ଔଷଧଗୁଡ଼ିକର ନମୁନା ନିମ୍ନମାନର ଘୋଷିତ କରାଯାଇଛି। ସମ୍ପୃକ୍ତ କମ୍ପାନୀଗୁଡ଼ିକୁ କଳା ତାଲିକାଭୁକ୍ତ କରାଯାଇଛି। ପରୀକ୍ଷା ପାଇଁ ସରକାର ସମସ୍ତ ତଥ୍ୟକୁ ସାର୍ବଜନୀନ କରିଛନ୍ତି। ଯଦି ଆପଣ କୌଣସି ଔଷଧ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଓଡ଼ିଶା ରାଜ୍ୟ ଔଷଧ ନିଗମର ଅଫିସିଆଲ ୱେବସାଇଟ୍ ଚେକ୍ କରନ୍ତୁ। ସେଠାରେ ଉପଲବ୍ଧ ଏନ୍ଏସ୍କ୍ୟୁ ଡ୍ରଗ୍ସ ଲିଷ୍ଟ ଏବଂ ବ୍ଲାକ୍ ଲିଷ୍ଟେଡ୍ କମ୍ପାନିଜ୍ ତାଲିକା ଯାଞ୍ଚ କରନ୍ତୁ। ନିୟମିତ ଭାବେ ଅପଡେଟ୍ ହେଉଥିବା ଏହି ତାଲିକାକୁ ଦେଖି ଔଷଧ କିଣନ୍ତୁ। ନିମ୍ନମାନର ଔଷଧ ବିକ୍ରି କରୁଥିବା ସଂସ୍ଥା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଆପଣ କିଣୁଥିବା ଔଷଧ ଅସଲି ନା ନକଲି? ଆପଣ ବ୍ୟବହାର କରୁଥିବା ମେଡିସିନ କଳା ତାଲିକାଭୁକ୍ତ ନୁହେଁ ତ? ଏହାକୁ ନେଇ ଏବେ ବଡ଼ ଖବର ସାମ୍ନାକୁ ଆସିଛି। ରାଜ୍ୟରେ ଗତ 2 ବର୍ଷ ମଧ୍ୟରେ ଅନେକ ଔଷଧ ନମୁନା ପରୀକ୍ଷାରେ ଫେଲ୍ ହୋଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ ବିଧାନସଭାରେ ସୂଚନା ଦେଇଛନ୍ତି। ଓଡ଼ିଶା ରାଜ୍ୟ ଔଷଧ ନିଗମ ଦ୍ୱାରା ଗତ 2 ବର୍ଷ ମଧ୍ୟରେ 17,828 ଗୋଟି ଔଷଧର ନମୁନା ପରୀକ୍ଷା କରାଯାଇଛି। ସେଥିରୁ ଆଜି ପର୍ଯ୍ୟନ୍ତ ସର୍ବମୋଟ 40 ଗୋଟି ଔଷଧଗୁଡ଼ିକର ନମୁନା ନିମ୍ନମାନର ଘୋଷିତ କରାଯାଇଛି। ସମ୍ପୃକ୍ତ କମ୍ପାନୀଗୁଡ଼ିକୁ କଳା ତାଲିକାଭୁକ୍ତ କରାଯାଇଛି। ପରୀକ୍ଷା ପାଇଁ ସରକାର ସମସ୍ତ ତଥ୍ୟକୁ ସାର୍ବଜନୀନ କରିଛନ୍ତି। ଯଦି ଆପଣ କୌଣସି ଔଷଧ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଓଡ଼ିଶା ରାଜ୍ୟ ଔଷଧ ନିଗମର ଅଫିସିଆଲ ୱେବସାଇଟ୍ ଚେକ୍ କରନ୍ତୁ। ସେଠାରେ ଉପଲବ୍ଧ ଏନ୍ଏସ୍କ୍ୟୁ ଡ୍ରଗ୍ସ ଲିଷ୍ଟ ଏବଂ ବ୍ଲାକ୍ ଲିଷ୍ଟେଡ୍ କମ୍ପାନିଜ୍ ତାଲିକା ଯାଞ୍ଚ କରନ୍ତୁ। ନିୟମିତ ଭାବେ ଅପଡେଟ୍ ହେଉଥିବା ଏହି ତାଲିକାକୁ ଦେଖି ଔଷଧ କିଣନ୍ତୁ। ନିମ୍ନମାନର ଔଷଧ ବିକ୍ରି କରୁଥିବା ସଂସ୍ଥା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଆପଣ କିଣୁଥିବା ଔଷଧ ଅସଲି ନା ନକଲି? ଆପଣ ବ୍ୟବହାର କରୁଥିବା ମେଡିସିନ କଳା ତାଲିକାଭୁକ୍ତ ନୁହେଁ ତ? ଏହାକୁ ନେଇ ଏବେ ବଡ଼ ଖବର ସାମ୍ନାକୁ ଆସିଛି। ରାଜ୍ୟରେ ଗତ 2 ବର୍ଷ ମଧ୍ୟରେ ଅନେକ ଔଷଧ ନମୁନା ପରୀକ୍ଷାରେ ଫେଲ୍ ହୋଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ ବିଧାନସଭାରେ ସୂଚନା ଦେଇଛନ୍ତି। ଓଡ଼ିଶା ରାଜ୍ୟ ଔଷଧ ନିଗମ ଦ୍ୱାରା ଗତ 2 ବର୍ଷ ମଧ୍ୟରେ 17,828 ଗୋଟି ଔଷଧର ନମୁନା ପରୀକ୍ଷା କରାଯାଇଛି। ସେଥିରୁ ଆଜି ପର୍ଯ୍ୟନ୍ତ ସର୍ବମୋଟ 40 ଗୋଟି ଔଷଧଗୁଡ଼ିକର ନମୁନା ନିମ୍ନମାନର ଘୋଷିତ କରାଯାଇଛି। ସମ୍ପୃକ୍ତ କମ୍ପାନୀଗୁଡ଼ିକୁ କଳା ତାଲିକାଭୁକ୍ତ କରାଯାଇଛି। ପରୀକ୍ଷା ପାଇଁ ସରକାର ସମସ୍ତ ତଥ୍ୟକୁ ସାର୍ବଜନୀନ କରିଛନ୍ତି। ଯଦି ଆପଣ କୌଣସି ଔଷଧ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଓଡ଼ିଶା ରାଜ୍ୟ ଔଷଧ ନିଗମର ଅଫିସିଆଲ ୱେବସାଇଟ୍ ଚେକ୍ କରନ୍ତୁ। ସେଠାରେ ଉପଲବ୍ଧ ଏନ୍ଏସ୍କ୍ୟୁ ଡ୍ରଗ୍ସ ଲିଷ୍ଟ ଏବଂ ବ୍ଲାକ୍ ଲିଷ୍ଟେଡ୍ କମ୍ପାନିଜ୍ ତାଲିକା ଯାଞ୍ଚ କରନ୍ତୁ। ନିୟମିତ ଭାବେ ଅପଡେଟ୍ ହେଉଥିବା ଏହି ତାଲିକାକୁ ଦେଖି ଔଷଧ କିଣନ୍ତୁ। ନିମ୍ନମାନର ଔଷଧ ବିକ୍ରି କରୁଥିବା ସଂସ୍ଥା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।